ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ସୁଆଦିଆ ଛେନାପୁଳି ପିଠା ପ୍ରସ୍ତୁତ କରିବା। ଏଇ ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଛେନାପୁଳି ପିଠାର ରେସିପି। ଛେନାପୁଳି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା ଲିଟର କ୍ଷୀରକୁ ଫୁଟିବା ପାଇଁ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦେବା ଏବଂ କ୍ଷୀର ହାଲକା ଉଷୁମ ହେଇଗଲା ପରେ ଏଥିରେ ମିଶାଇଦେବା ମିଲ୍କ ପାଉଡ଼ର। ମୁଁ ଏଠି 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲର ପାଉଡ଼ର ମୁଁ ଏଠି ମିକ୍ସ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇଦେବା, କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବା। ଏଇଠି ମୁଁ 1 ଲିଟର କ୍ଷୀରର ଛେନା ଛିଡ଼େଇକି ନେଇଛି। ଛେନା ବହୁତ ହି ସଫ୍ଟ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ମିଶାଇଦେବା 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଅଳ୍ପ ଅଳ୍ପ କରିକି ମିଶାଇବା ଏବଂ ଭଲ ଭାବରେ ଚକଟିବା। କର୍ଣ୍ଣଫ୍ଲୋର୍ ସହିତ ଆମେ ଏଠି ସୁଜି ମଧ୍ୟ ଆଡ଼୍ କରିବା। ପ୍ରଥମେ ମୁଁ କର୍ଣ୍ଣଫ୍ଲୋର୍କୁ ଦେଇଦେଲି, ତାପରେ ଏଥିରେ ମୁଁ 1 ବଡ଼ ଚାମଚ ସୁଜି ମଧ୍ୟ ଆଡ଼୍ କରିବି। ପ୍ରଥମେ ଛେନାକୁ କର୍ଣ୍ଣଫ୍ଲୋର୍ ସହିତ ଭଲ ଭାବରେ ମିଶାଇଦେବା। ଏଇଠି କର୍ଣ୍ଣଫ୍ଲୋର୍ ଆମର ଭଲ ଭାବରେ ଛେନା ସହିତ ମିଶି ସାରିଛି। ଏଇଠି ମୁଁ 1 ଚାମଚ ସୁଜି ନେଇଛି, ଏ ସୁଜିକୁ ଏଥିରେ ମିଶାଇ ଦେଉଛି। ସୁଜି ଦେବା ଦ୍ୱାରା ଛେନାରେ ଯାହା ବି ଏକ୍ସଟ୍ରା ପାଣି ଥାଏ ସୁଜିଟା ସୋକ୍ କରି ନେବ। ଭଲ ଭାବରେ 4ରୁ 5 ମିନିଟ୍ ଏଇ ଛେନାକୁ ଆମେ ଚକଟି ନେବା। 4ରୁ 5 ମିନିଟ୍ ଚକଟି ସାରିଲା ପରେ ଏଠି ମୁଁ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଦେଉଛି, ପୁରା ଗୋଟେ ପିଞ୍ଚ ଦେଇଦେଲି ମୁଁ ଏଥିରେ। ଏବଂ ପୁଣି ଥରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଛେନାର ଚକଟା ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଏଇ ଛେନା ଚକଟାର କିଛି କିଛି ଅଂଶ ନେଇକି ଆମେ ପିଠା ବଡ଼ି ଗଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗଇଁଠା ପିଠା ଆମେ ଯେମିତି ପ୍ରସ୍ତୁତ କରୁ ସେଇପରିକା ସେପ୍ର ମୁଁ ଏଠି ଛେନାର ପିଠା ତିଆରି କରୁଛି, ବା ଛେନା ଗଜା ପରିକା ମୁଁ ଏଠି ସବୁ ଛେନାର ପିଠା ତିଆରି କରୁଛି। ଆପଣ ନିଜ ମନପସନ୍ଦର ସେପ୍ର ପିଠା ଏଠି ବନେଇ ପାରିବେ, ଚାହିଁଲେ ଗୋଲ ଗୋଲ ମଧ୍ୟ ବନେଇ ପାରିବେ। ସବୁତକ ଛେନାର ପିଠା ମୁଁ ଏଠି ବନେଇକି ରେଡ଼ି କରିସାରିଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ପିଠା ସବୁକୁ ଆମେ କ୍ଷୀରରେ ସିଝେଇବା। ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ବସେଇଥିଲେ, କ୍ଷୀର ବର୍ତ୍ତମାନ ଆମର ଭଲ ଭାବରେ ଫୁଟି ସାରିଛି ଏବଂ କ୍ୱାଣ୍ଟିଟିରେ ଟିକେ କମ୍ ମଧ୍ୟ ହେଇସାରିଛି। ବହୁତ ସାରା କ୍ଷୀରରେ ସର ଆସିଯାଇଛି, ଏ ସରକୁ ମଧ୍ୟ କ୍ଷୀରରେ ମିଶାଇ ଦେବା। ଆପଣ ଯଦି ଏଇ ପିଠାକୁ ଚିନିରେ ପ୍ରସ୍ତୁତ କରିବେ, ତେବେ ଏଇ ଷ୍ଟେଜରେ ଏଥିରେ ଚିନି ମିଶାଇ ପାରିବେ। ମୁଁ ଏଇ ପିଠାକୁ ଗୁଡ଼ରେ ପ୍ରସ୍ତୁତ କରୁଛି, ସେଥିଲାଗି ବର୍ତ୍ତମାନ ମୁଁ କୌଣସି ଗୁଡ଼ ଏଥିରେ ଆଡ଼୍ କରୁନାହିଁ। ବର୍ତ୍ତମାନ ଏଇ ଯେଉଁ ଛେନାର ପିଠା ଆମେ ଗଢ଼ିକି ରଖିଲେ, ଏଇ ପିଠା ସବୁକୁ କ୍ଷୀରରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ ବା ସିମ୍ କରିଦେବେ। ତାପରେ ସବୁତକ ପିଠାକୁ ଆମେ ଏମିତିକା ଏଥିରେ ପକାଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ଏମିତି କଭର୍ କରିକି ରଖିଦେବା, ଯାହାଫଳରେ ପିଠା ସିଝିଯିବ। ବର୍ତ୍ତମାନ ଜମାରୁ ବି କିଛି ହାତ ମାରିବେନି, ନଚେତ ପିଠା ସବୁ ଭାଙ୍ଗି ଯାଇପାରେ। ବର୍ତ୍ତମାନ ଏଇ ପିଠାକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ଛାଡ଼ିଦେବା। 4 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି ପିଠା ଗୁଡ଼ିକ ଆମର ବଢ଼ିଆ ଭାବରେ ଫୁଲିକି ଉପରକୁ ଭାସି ଆସିଛି ଏବଂ ଗୋଟେ ବି ପିଠା ଭାଙ୍ଗିନି। ଏହିପରି ଭାବରେ ଆହୁରି 3ରୁ 4 ମିନିଟ୍ ଏଇ ପିଠାକୁ ଆମେ ଏଇ କ୍ଷୀରରେ ଫୁଟିବା ପାଇଁ ଛାଡ଼ିବା। ଟିକେ ଟିକେ ପିଠାକୁ ଆମେ ଲେଉଟେଇ ଦେବା, ତାକି ଆରପଟ ସାଇଡ଼୍ ମଧ୍ୟ ପିଠା ଆମର ଭଲସେ କୁକ୍ ହେଇଯିବ। ପିଠା ସବୁକୁ ଲେଉଟେଇ ସାରିଲା ପରେ 4 ମିନିଟ୍ ହେବ ପିଠାକୁ ମୁଁ କୁକ୍ ହେବା ପାଇଁ ଛାଡ଼ିଥିଲି ଲୋ ଫ୍ଲେମ୍ରେ। ବର୍ତ୍ତମାନ କ୍ଷୀର କ୍ୱାଣ୍ଟିଟିରେ କମ୍ ହେଇସାରିଛି ଏବଂ ପିଠା ଗୁଡ଼ିକ ମଧ୍ୟ ଆମର ଭଲ ଭାବରେ ସିଝି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଏବଂ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ମିଶାଇ ଦେଉଛି, ତାକି ପିଠାର ବଢ଼ିଆ ଫ୍ଲେଭର ଆସିବ। ଯଦି ଆପଣ ଚିନିରେ ପିଠା ବନାଉଛନ୍ତି, ତେବେ ଅଳ୍ପ ଟିକେ ଏଥିରେ ଲୁଣ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଥିରେ ଗୁଡ଼ ଦେଉଛି, ସେଥିଲାଗି ମୁଁ ଲୁଣ ଦେଉନାହିଁ। ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଗୁଡ଼ ଆଡ଼୍ କରିବା। ଯଦି ଆମେ ଏମିତିକା ଗରମ ଗରମରେ ଗୁଡ଼ ଆଡ଼୍ କରିଦେବା, ତେବେ କ୍ଷୀର ଏଥିରେ ଛିଡ଼ି ଯାଇପାରେ। ହାଲକା ଥଣ୍ଡା ହେଲା ପରେ ଆପଣ ଦେଖିପାରୁଛନ୍ତି ଏଇଟା କ୍ଷୀର ଆମର ଏକଦମ ଏଠି ରାବିଡ଼ି ପରିକା ହେଇଯାଇଛି ଏବଂ ପିଠା ଗୁଡ଼ିକ ମଧ୍ୟ ବଢ଼ିଆ ସିଝିକି ନରମ ହେଇଯାଇଛି। ବର୍ତ୍ତମାନ ଏଥିରେ ମିଶାଇ ଦେଉଛି ମୁଁ ଗୁଡ଼। ମୁଁ ଏଠି 2 ଚାମଚ ଗୁଡ଼ ନେଇଛି। ଏ ଗୁଡ଼କୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାର ସିରପ୍ ବନେଇ ନେଇଥିଲି, ଯାହାଫଳରେ ଏଇ ଗୁଡ଼କୁ ୟୁଜ୍ କଲେ ଯଦି ଆପଣ ଗରମ କ୍ଷୀରରେ ଏମିତିକା ଗୁଡ଼ ବି ଯଦି ମିକ୍ସ କରିବେ, ତେବେ କ୍ଷୀର ଛିଡ଼ିବନି।
ସବୁ ଜିନିଷକୁ ଏଠି ଆମେ ଭଲ ଭାବରେ ମିଶାଇଦେବା। ଆପଣ ଦେଖିପାରୁଛନ୍ତି ପିଠାର କଲର୍ କେତେ ବଢ଼ିଆ ଆସିଛି। ତେବେ ଛେନାପୋଳି ପିଠା ଖାଇବା ପାଇଁ ଆମର ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଏଇ ପିଠାର ଟେକ୍ସଚର୍ କେତେ ବଢ଼ିଆ ଅଛି। ଆପଣମାନେ ଏଇ ପିଠାକୁ ଥରେ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନେ କେବେ ଏହି ରେସିପିକୁ ବା ଏଇ ଛେନାପୁଳି ପିଠାକୁ ଯଦି କେବେ ଘରେ ବନାଉଛନ୍ତି, ତେବେ ନିଶ୍ଚିତ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କର ପିଠା କେମିତି ବନିଲା। ଆଶା କରୁଛି ଆଜିର ଏହି ଛେନାପୁଳିର ପିଠା ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ଏଇଠି ଗୋଟେ ପିଠାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଆପଣ ଜାଣିପାରିବେ ପିଠା ଆମର କେତେ ନରମ ବନିଛି। ଏହି ଛେନାପୋଳି ପିଠାକୁ ଆପଣ ଯେକୌଣସି ଓଷାବାର ଦିନମାନଙ୍କରେ ହେଉ କିମ୍ବା ପର୍ବପର୍ବାଣୀ ଦିନମାନଙ୍କରେ ହେଉ ପ୍ରସ୍ତୁତ କରିକି ଖାଇପାରିବେ। ବହୁତ ହି ସୁଆଦିଆ ଲାଗିଥାଏ ଏବଂ ଦେଖିବାକୁ ବି ବହୁତ ସୁନ୍ଦର। ଏଇ ଛେନାପୋଳି ପିଠା ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।